ରଥ ତ ପ୍ରସ୍ତୁତ, କିନ୍ତୁ ରଥଯାତ୍ରା ପାଇଁ ପୁରୀର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। ଜଳ, ସ୍ଥଳ ଏବଂ ଆକାଶ ଉପରେ ନଜର ରଖାଯାଇଛି। ରଥଯାତ୍ରା ପାଇଁ ମୋଟ 155 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରଥ ପରିଚାଳନା ଦାୟିତ୍ୱରେ 2 ଜଣ ଏଡିଜି, ରଥଯାତ୍ରା ପରିଚାଳନା ଦାୟିତ୍ୱରେ 15 ଜଣ ଆଇପିଏସ୍, 35 ଜଣ ଏସ୍ପି, 80 ଜଣ ଡିଏସ୍ପି ଏବଂ 650 ଜଣ ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯାଇଛି। କୌଣସି ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ସମୁଦ୍ର କୂଳରେ ଲାଇଫ୍ ଗାର୍ଡ, ହୋମଗାର୍ଡ, କନଷ୍ଟେବଲମାନଙ୍କୁ ନିୟୋଜିତ କରାଯାଇଛି। ଆକାଶ ପଥରେ କୌଣସି ହେଲିକପ୍ଟର ଏବଂ ଡ୍ରୋନ୍ କ୍ୟାମେରା ଉଡ଼ାଣ ଉପରେ ପ୍ରଶାସନ କଟକଣା ଜାରି କରିଛି। ବଡ଼ଦାଣ୍ଡ, ସହରର ପ୍ରବେଶ ପଥ, ଶ୍ରୀମନ୍ଦିର ଭିତର ଏବଂ ବାହାର ସିସିଟିଭି ନଜରରେ ରଖାଯାଇଛି। ଶ୍ରୀମନ୍ଦିର ଚାରିପଟେ ଏବଂ ସହରର ବିଭିନ୍ନ ସାହି ଗଳିକନ୍ଦିରେ ସାଦା ପୋଷାକଧାରୀ ପୋଲିସ ଯାଞ୍ଚ କାର୍ଯ୍ୟରେ ଲାଗିଛନ୍ତି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଉଚ୍ଚ ଅଟ୍ଟାଳିକାରେ ପୋଲିସ କ୍ୟାମେରା ସାହାଯ୍ୟରେ ବଡ଼ଦାଣ୍ଡ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି। ସମ୍ପୂର୍ଣ୍ଣ ରଥଯାତ୍ରାକୁ ସିସିଟିଭି ଏବଂ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ନିୟନ୍ତ୍ରଣ କରାଯିବ। ଭିଡ଼ ନିୟନ୍ତ୍ରଣ ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ, କର୍ଡନ, ଭିଆଇପି ସିକ୍ୟୁରିଟି ଏବଂ ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। ଯାନବାହନ ଚଳାଚଳର ଗତିପଥ ପରିବର୍ତ୍ତନ ସହିତ 18ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। 316 ନମ୍ବର ଜାତୀୟ ରାଜପଥ ଦେଇ ଆସୁଥିବା ସମସ୍ତ ଆନ୍ତଃରାଜ୍ୟ ସଂରକ୍ଷିତ ବସ୍ଗୁଡ଼ିକ ପାଇଁ ମାଳତୀ ପାଟପୁରଠାରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସେଠୁ ଯାତ୍ରୀମାନଙ୍କୁ ନେବା ଆଣିବା ପାଇଁ 20ଟି ଟାଉନ୍ ବସ୍ ଏବଂ ସିଟି ବସ୍ର ବ୍ୟବସ୍ଥା କରାଯାଇଛି। ସେପରି କୋଣାର୍କ ଆଡ଼ୁ ଆସୁଥିବା ଟୁରିଷ୍ଟ ଗାଡ଼ିଗୁଡ଼ିକ ପାଇଁ ଗ୍ରିଡ୍ ଷ୍ଟେସନଠାରେ ଥିବା ଉଦ୍ୟାନ କୃଷି ଫାର୍ମରେ ପାର୍କିଂ କରାଯିବ। ଫେରିବା ସମୟରେ ବାଲିଘାଟ ଛକ ଏବଂ ହରେକୃଷ୍ଣପୁର ଛକ ଦେଇ ରାଜପଥ ଯିବାର ବ୍ୟବସ୍ଥା କରାଯାଇଛି।